ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର କ୍ଲର୍କ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ତ କେଉଁ ଜିଲ୍ଲା ପାଇଁ ରହିଛି, କେତେ ସଂଖ୍ୟକ ପଦବୀ ରହିଛି, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ 5191। ତା ସହିତ ଦେଖନ୍ତୁ, ଯଦି ଆପଣମାନଙ୍କୁ ପଦବୀର ନାମ କଥା କହିବି, ତ ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣମାନଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ଆପଣମାନେ ସମୁଦାୟ ଦୁଇ ଗୋଟି ପୋଷ୍ଟ ପାଇବେ, ଯେଉଁଥିରେ କି ଆପଣଙ୍କର ଅନରିଜର୍ଭ ପାଇଁ ଗୋଟାଏ ପଦବୀ, SC category ପାଇଁ ଆପଣମାନଙ୍କର ଗୋଟାଏ ପଦବୀ। ତାପରେ ଦେଖନ୍ତୁ, ଜେଣ୍ଡର କଥା ଆପଣମାନଙ୍କୁ ଯଦି କହିବି, ତ ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ ଏବଂ ଜବ୍ ଲୋକେସନ୍ ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ଜବ୍ ରହିବ। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଆପ୍ଲାଏ ମୋଡ଼ ଯାହାକି ରହିଛି, ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣମାନେ ଆବେଦନ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହି ରଖୁଛି। ମନେ ରଖନ୍ତୁ, ଆପଣମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 30/9/2020 ଏବଂ ଯାହାର ଆପଣମାନଙ୍କର ଫିସ୍ ପଇଠ ଆପଣମାନଙ୍କର ରହିଛି ମାତ୍ର 200 ଟଙ୍କା। ଏବଂ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ଯାହାକି ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର, ଯାହାକି ଆପଣଙ୍କୁ ଏକ IPO କରିବା ପାଇଁ ପଡ଼ିବ, ଯାହାକି ଦେଖନ୍ତୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କର ଅନୁଗୁଳ, ଏଇ ଯେଉଁ ଆଡ୍ରେସ୍ ରହିଲା, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ IPO କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆଡ୍ରେସ୍ କ'ଣ ରହିଛି ଆପଣମାନଙ୍କୁ କହି ରଖୁଛି। ତ ଆଡ୍ରେସ୍ ରହିଛି ଆପଣମାନଙ୍କର ଦ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅନୁଗୁଳ ଏଟ୍ ଆପଣମାନଙ୍କର ଆମଲାପଡ଼ା, ଯାହାକି ଆପଣଙ୍କର ଡିଷ୍ଟ ଅନୁଗୁଳ, ପିନ୍ ଆପଣମାନଙ୍କର ରହିଛି 759122। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ ଆପଣମାନଙ୍କର 2/9/2020ରୁ ଆପଣମାନଙ୍କର କାଲକୁଲେସନ୍ କରାଯିବ ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଅପର ଏଜ୍ ରିଲାକ୍ସେସନ୍ ରହିଛି ଆପଣମାନଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତା ସହିତ ଦେଖନ୍ତୁ, ଯଦି ଆପଣମାନଙ୍କୁ କ୍ୱାଲିଫିକେସନ୍ କଥା କହିବି, ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାର ମନ୍ଥଲି ସାଲାରୀ ଦେଖନ୍ତୁ ଆପଣମାନଙ୍କର 8,880 ଟଙ୍କା ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କୌଣସି ବି ଏଣ୍ଟ୍ରାନ୍ସ କରାଯିବ ନାହିଁ, ଆପଣଙ୍କର ସମ୍ପୂର୍ଣ୍ଣ ମାର୍କ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଦେଖନ୍ତୁ, ପ୍ରଥମ କଥା ଆପଣମାନଙ୍କର all educational certificate and marksheet, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ତା ସହିତ ୱାନ୍ ID proof, ଯାହାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ, ଭୋଟର I card ଦେଇପାରିବେ କିମ୍ବା ପାନ୍ କାର୍ଡ଼ ଦେଇପାରିବେ। ତା ସହିତ ଆପଣଙ୍କର ଟୁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ତା ସହିତ ଆପଣଙ୍କର any other certificate if any। ଯଦି ଆପଣଙ୍କର ଅନ୍ୟ କୌଣସି ସାର୍ଟିଫିକେଟ୍ ଅଛି, ତ ଆପଣମାନେ ଚାହିଁଲେ ଦେଇପାରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଏହାର ଅଫିସିଆଲ୍ PDF link, ତା ସହିତ ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପ୍ରଦାନ କରିଛି। ତ ନିହାତି ଭାବରେ ଆପଣମାନେ ଥରୁଟିଏ ଆପ୍ଲାଏ କରିବା ପୂର୍ବରୁ ଏହାକୁ ଚେକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ଟିଏ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.